କୋରାପୁଟ ଜିଲ୍ଲା ଲମତାପୁଟରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 3 ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ବୋଲେରୋ ଓ ସ୍କର୍ପିଓ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରିଛି ପୋଲିସ। ପାଟ୍ରୋଲିଂ ବେଳେ ସାଗର ନିକଟରୁ ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ଏସବୁ ଗଞ୍ଜେଇ ଜବତ କରିଛନ୍ତି। ପୋଲିସ ପ୍ରଥମେ ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା। ଗାଡ଼ି ଯାଞ୍ଚ କରି ସେଥିରେ ଥିବା 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା। ଏହା ପଛରେ ଆସୁଥିବା ଏକ ବୋଲେରୋକୁ ମଧ୍ୟ ଅଟକାଇଥିଲା ପୋଲିସ। ହେଲେ ଗାଡ଼ିଟି ଅଟକି ନଥିଲା। ପୋଲିସ ଗାଡ଼ିକୁ ଧକ୍କା ଦେଇ ଚାଲିଯିବାକୁ ଉଦ୍ୟମ କରିଥିଲା। ପରେ ବୋଲେରୋରେ ପିଛା କରି ତାକୁ ଧରିଛି ପୋଲିସ। ଗିରଫ ହୋଇଥିବା ଦେଉଳପଡ଼ା ଗାଁର ବିନୋଦ ଖରା, ସୁର୍ମି ଗାଁର ଜୟରାମ ଗୋଲାରୀ ଏବଂ ଦୁର୍ଲା ଗାଁର ସଦନ ହନ୍ତାଳକୁ ପୋଲିସ ପଚରାଉଚୁରା କରିଛି। ବଡ଼ପଡ଼ା ଗାଁରୁ ସେମିଳିଗୁଡ଼ାକୁ ଏହି ଗଞ୍ଜେଇ ଚାଲାଣ କରାଯାଉଥିଲା।